କଟକରେ ପଶିଗଲା ହାତୀ। କଟକ ସିଡିଏ ଭିତରକୁ ପଶି ଆସିଛି ବଣୁଆ ହାତୀ। ରାତି ପ୍ରାୟ 7ଟା ବେଳକୁ ଦନ୍ତା ହାତୀଟି ଜନବସତିକୁ ପଶି ଆସିଥିଲା। ବନ ବିଭାଗ ଓ ସ୍ଥାନୀୟ ଲୋକେ ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ସାଇରନ୍ ମାରି ଗାଡ଼ିରେ ହାତୀଟିକୁ ପିଛା କରିଥିଲେ। ବିରାଟ ହାତୀଟି ଲାଇଟ୍ ଏବଂ ସାଇରନ୍ ଶୁଣି ରାସ୍ତା ଉପରେ ଦୌଡ଼ିବା ଦେଖିବାକୁ ମିଳିଥିଲା। ପରେ ହାତୀଟି ଆଠଗଡ଼ ଜଙ୍ଗଲକୁ ଚାଲିଯାଇଥିବା ବନ ବିଭାଗ କହିଛି। ରବିବାରଠାରୁ ଦନ୍ତା ହାତୀଟି କଟକ ସହରରେ ଘୁରି ବୁଲୁଛି। ଗତକାଲି ରାତିରେ ସିଡିଏ 8 ସେକ୍ଟରରେ ହାତୀ ପଶି ଆତଙ୍କ ସୃଷ୍ଟି କରିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଥିଲା। ପରେ ଲୋକମାନେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଥିଲା ସ୍ଥାନୀୟ ପ୍ରଶାସନ। ବନ ବିଭାଗ ଅଧିକାରୀ କଟକ ଭିତରକୁ ହାତୀ ଆସିଥିବା ଖବରକୁ ସ୍ୱୀକାର କରିବା ସହିତ ତାକୁ ବାଣ ଫୁଟାଇ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ତେବେ ହାତୀକୁ ବନ ବିଭାଗ ଆଠଗଡ଼ ଜଙ୍ଗଲ ଆଡ଼କୁ ଘଉଡ଼ାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିରଞ୍ଜନ, କେମିତି ଥିଲା ହାତୀ ଘଉଡ଼ାଇବା କାମ ଏବଂ ରାତି ତମାମ ଲୋକଙ୍କର ନିଦ କେତେ ସମୟ ପର୍ଯ୍ୟନ୍ତ ହଜି ଯାଇଥିଲା ବୋଲି କୁହାଯାଇପାରିବ?
ଆଉ ଦେଖନ୍ତୁ ସଂଗ୍ରାମ, କାଲି ଯୋଉ ରାତିରେ ହାତୀଟି ଥିଲା, ସେ ଯୋଉ କାଜୁ ଜଙ୍ଗଲରେ ରହିଯାଇଥିଲା, ସେଇ କାଜୁ ଜଙ୍ଗଲରେ କାଲି ଦିନ ଯାକ ବନ ବିଭାଗର କର୍ମଚାରୀ ମାନେ କିଭଳି ଭାବେ ହାତୀଟିକୁ ଘଉଡ଼ା ଯାଇ ପାରିବ ସେ ନେଇ ଉଦ୍ୟମ ଜାରି ରଖିଥିଲେ। ଏବଂ କାଲି ରାତିରେ ଯୋଉ ଚିତ୍ର ଥିଲା, ଆମେ ଯଦି କହିପାରିବା ଯେ କାଲି ରାତିରେ ବନ ବିଭାଗର ଯଦି ଆମେ ଦେଖିବା ଘଟଣାକୁ ଯେ ବିଶେଷ କରି ହାତୀ ମାନେ ରାତି ସମୟରେ ହିଁ ଯୋଉ ସ୍ଥାନ ପରିବର୍ତ୍ତନ କରିଥାନ୍ତି ବା ଯୋଉ ଜାଗାରେ ଥାନ୍ତି ସେ ଜାଗାରୁ ଅନ୍ୟ ଜାଗାକୁ ଯାଇଥାନ୍ତି। ସେଇଭଳି ଭାବେ କାଲି ରାତିରେ ଯୋଉ ବନ ବିଭାଗର କର୍ମଚାରୀ ମାନେ ଉଦ୍ୟମ କରିଥିଲେ ହାତୀକୁ ଘଉଡ଼ାଇବା ପାଇଁ, ବାଣ ଫୁଟାଇକି ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଯୋଉ ଗାଡି ରହିଥିଲା ବନ ବିଭାଗର, ସେ ଗାଡିରେ ସାଇରନ ମାରିକି ହାତୀଟିକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ଏବଂ ହାତୀଟି ପ୍ରାୟ ଆମେ ଯଦି ଦେଖିବା ସହରର କିଛି ସ୍ଥାନରେ ହାତୀଟି ଦୌଡ଼ିଥିଲା ଏବଂ ବନ ବିଭାଗର କର୍ମଚାରୀ ମଧ୍ୟ ଗାଡିରେ ସାଇରନ ବଜାଇ ବାଣ ମଧ୍ୟ ଫୁଟାଇଥିଲେ। ବାଣ ଫୁଟାଇ ହାତୀଟିକୁ ଘଉଡ଼ାଇଥିଲେ। ଫଳରେ କିଛି ସମୟ ଧରି ସେ ଯୋଉ ସେକ୍ଟର 8 ଅଞ୍ଚଳରେ କିଛି ସମୟ ପାଇଁ ଗୋଟେ ବ୍ୟାଘାତ ସୃଷ୍ଟି ହେଇଥିଲା ଏବଂ ଜନସାଧାରଣଙ୍କ ମଧ୍ୟରେ ମଧ୍ୟ ଗୋଟେ ଆତଙ୍କର ବାତାବରଣ ଖେଳିଯାଇଥିଲା। ତାପରେ ବନ ବିଭାଗର କର୍ମଚାରୀ ମାନେ ହାତୀଟିକୁ ଟ୍ରାଙ୍କୁଲାଇଜ ମଧ୍ୟ କରିଥିଲେ, କାବୁ କରିବାରେ ସକ୍ଷମ ହୋଇଥିଲେ ଏବଂ କାବୁ କରିବା ପରେ ତାକୁ ଧରିକି ଆଠଗଡ଼ ଯୋଉ ଜଙ୍ଗଲ ଥିଲା, ସେ ଆଠଗଡ଼ ଜଙ୍ଗଲକୁ ନିଆଯାଇଥିଲା ଗାଡିରେ ଏବଂ ଆଠଗଡ଼ ଜଙ୍ଗଲ ନେବା ପରେ ଆଠଗଡ଼ ଜଙ୍ଗଲ ହିଁ ସେ ହାତୀଟିକୁ ଛଡା ଯାଇଥିଲା।
ଶକ୍ତିରଞ୍ଜନ, ସ୍ପଷ୍ଟ କରିବେ, ହାତୀକୁ ଟ୍ରାଙ୍କୁଲାଇଜ କରାଯାଇ ଗାଡ଼ିରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି?
ହଁ, ନିଶ୍ଚିତ ଭାବେ ଟ୍ରାଙ୍କୁଲାଇଜ କରାଯାଇଥିଲା, କାରଣ ଯୋଉ କାଜୁ ଜଙ୍ଗଲ ଥିଲା, ସେ କାଜୁ ଜଙ୍ଗଲରେ ହାତୀଟିକୁ କଡନ କରି ରହିଥିଲେ ଯୋଉ ବନ ବିଭାଗର କର୍ମଚାରୀ ଏବଂ ପୋଲିସ ମଧ୍ୟ ଉପସ୍ଥିତ ଥିଲେ। କଡନ କରି ରଖାଯାଇଥିଲା ଏବଂ କଡନ କରି ରଖିବା ପରେ ତାକୁ ଚାରିକରୁ ବନ ବିଭାଗ କର୍ମଚାରୀ ମାନେ ବାଣ ଫୁଟାଇଥିଲେ ଏବଂ ବାଣ ଫୁଟାଇବା ପରେ ହାତୀଟି ଅନ୍ୟ ଜାଗାକୁ ଯିବାକୁ ଉଦ୍ୟମ କରିଥିଲା ଏବଂ ସେଇ ସମୟରେ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଥିଲା। ହାତୀଟିକୁ ଟ୍ରାଙ୍କୁଲାଇଜ କରିବା ପରେ ବନ ବିଭାଗ କର୍ମଚାରୀ ମାନେ ହାତୀଟିକୁ କାବୁ କରିଥିଲେ। କାବୁ କରିବା ଫଳରେ ଗୋଟେ ଗାଡିରେ ନେଇକି ଆଠଗଡ଼ ଜଙ୍ଗଲରେ ଛଡା ଯାଇଥିଲା।
ଧନ୍ୟବାଦ ଶକ୍ତିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।